ହମ୍ ନିଶାଦ୍। ହମ୍ ନିଶାଦ୍ ତରଫରୁ ଶାମ୍ ଏ ରଫି 2022 ରୌପ୍ୟ ଜୟନ୍ତୀ ଉତ୍ସବ। ହମ୍ ନିଶାଦ୍ ତରଫରୁ ଶାମ୍ ଏ ରଫି 2022 ରୌପ୍ୟ ଜୟନ୍ତୀ ରାଉରକେଲାର ସିଭିକ୍ ସେଣ୍ଟର ଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ମୁଖ୍ୟ ଅତିଥି ଓ ଇଡି ପି.କେ. ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରଫି ସାହେବଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସଙ୍ଗୀତଜ୍ଞ ନିର୍ମଳା ମିଶ୍ରଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ହମ୍ ନିଶାଦର ନିର୍ଦ୍ଦେଶକ ଡକ୍ଟର ସଞ୍ଚିତା ଚୌଧୁରୀଙ୍କ ଅଧ୍ୟକ୍ଷତା ଓ ପ୍ରତିଷ୍ଠାତା ବରିଷ୍ଠ ସଭ୍ୟ ଏମ୍.ଡି. କାସିମଙ୍କ ସଂଯୋଜନାରେ ଗୀତ ପରିବେଷଣ କରାଯାଇଥିଲା। ପରେ ଅନୁଷ୍ଠାନର କଳାକାରମାନେ ମହମ୍ମଦ ରଫିଙ୍କ ସଙ୍ଗୀତ ଗୁଡ଼ିକୁ ପରିବେଷଣ କରି ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଞ୍ଚିରୁ ଆସିଥିବା ବାଦ୍ୟଯନ୍ତ୍ର କଳାକାର ମୁଖ୍ୟ ଆକର୍ଷଣ ଥିଲା। ଡକ୍ଟର ସଞ୍ଚିତା ଓ କାସିମ ଗୋଟିକ ପରେ ଗୋଟିଏ ସୁମଧୁର ସଙ୍ଗୀତ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଚରିତା ମହାନ୍ତି, ହାଫିଜ ରାଜା, ଆତିଶ ସରକାର, ଏମ୍ ଆୟନ, ଆର୍ଯ୍ୟନ ସ୍ୱାଇଁ, ସୁନୀଲ କାଏଲ, ଗୋଲ୍ଡି ଅରୋରା, ଶଙ୍କର ବାସୁଦେବନ ପ୍ରମୁଖ ବିଭିନ୍ନ ଗୀତରେ କଣ୍ଠଦାନ କରିଥିଲେ। ଏହି ଅବସରରେ କାର୍ଯ୍ୟକ୍ରମକୁ ସହଯୋଗ କିଛି ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଧାରଣ ଜୀବନରେ ମାନସିକ ଅବସାଦକୁ ଦୂର କରିବା ପାଇଁ ସଙ୍ଗୀତର ଆବଶ୍ୟକତା ଉପରେ ଅତିଥିମାନେ ଗୁରୁତ୍ୱ ଆରୋପ କରିଥିଲେ। ହମ୍ ନିଶାଦ୍ ଦୀର୍ଘ 25 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରୁଥିବାରୁ ସାଧୁବାଦ ଦେଇଥିଲେ। ଶେଷରେ କାସିମ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।